Good evening students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଯେଉଁ ବିବିଧ ପ୍ରଶ୍ନ 1 ସେଇଟାକୁ କରିବା। ଯେଉଁ ଅଙ୍କ ଗୁଡ଼ିକ ଦେଇଛି ଆମେ କରିବା ସେଗୁଡ଼ିକ ସବୁ ପ୍ରାକ୍ଟିସ୍। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି ତୁରନ୍ତ ଦବାଇ ତାକୁ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ତେଣୁ କରିକି ପ୍ରଥମ ତୁମର ଯେଉଁ କ୍ୱେଶ୍ଚନ୍ ଦେଲା ଅଙ୍କରେ ଲେଖିବା ପାଇଁ, କ'ଣ କରିବା ପାଇଁ? ଅଙ୍କରେ ଲେଖିବା ପାଇଁ। ମୁଁ ଲେଖୁଛି, ଭଲ ଭାବେ ଦେଖ। ଆଚ୍ଛା, ପ୍ରଥମଟି ଦେଲା ତମର କେତେ? 69। 69 କେତେ କେତେ? 6 9। ତାପରଟା ଦେଲା କେତେ? 159। ତାହେଲେ 100 ଲେଖିବ, 5 9 59। ତାପରେ ଦେଲା 345, ତାହେଲେ 345 ଲେଖିଲ। ତାପରେ ଦେଲା 89, 89 8 9। ତାପରେ ଦେଇଛି 279, ଲେଖିବ 279। ତାପରେ ଦେଇଛି 567, ଲେଖିବ 500 6 7 67। ହେଲା। ଆଚ୍ଛା, ଇଏ ହେଲା ତୁମର 1 ନମ୍ବର। 2 ନମ୍ବର ତୁମକୁ ଦେଇଛି କ'ଣ? ଓଲଟେଇକି ଲେଖିବା ପାଇଁ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାକୁ ସବୁ ଓଲଟା କ୍ରମରେ ଲେଖିବା ପାଇଁ। ତାହେଲେ ଆମେ ଯଦି 15କୁ ଓଲଟେଇ ଦେବା କେତେ ହେବ? 51। 27କୁ ଓଲଟେଇଲେ 72, 98କୁ 89, 305କୁ 503, 456କୁ 654, 753କୁ 357, 942କୁ 249। ଏସବୁ ଓଲଟେଇକି ଲେଖିଲେ ଏପରି ଭାବରେ ଲେଖିବ, ମାନେ ଏପଟ ସାଇଡ଼ରୁ ଏପଟ ସାଇଡ଼କୁ ଓଲଟେଇ ଓଲଟେଇକା ଲେଖିଲ। ତାପରେ ଦେଇଛି 3 ନମ୍ବର। 3 ନମ୍ବର ଦେଇଛି 4 5 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ। ତାହେଲେ ବୃହତ୍ତମ କିଏ ହେବ? 7 5 4। କ୍ଷୁଦ୍ରତମ କିଏ ହେବ? 4 5 7। ଆଚ୍ଛା, ତାକୁ ଯଦି ଆମେ ଯୋଗ କରିବା ତାହେଲେ କେତେ ହେବ? 1 2 1 1। ହେଲା। ଆଚ୍ଛା, ତାପରେ ତୁମର ଦେଲା 2 0 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ ଲେଖ। ତାହେଲେ କ'ଣ କରିବ? ବୃହତ୍ତମ ହେଲା 420, କ୍ଷୁଦ୍ରତମ ହେଲା 204। ତାକୁ ବିୟୋଗ କରିବ, ବିୟୋଗ କଲେ କେତେ ହେବ? 216 ଲେଖିଲ। ତାପରେ ଦେଲା 5 ନମ୍ବର, କେଉଁ ସଂଖ୍ୟାରେ 9 ଯୋଗ କରି, କେଉଁ ସଂଖ୍ୟାରେ ଆମେ ଯଦି 9 ଯୋଗ କରିବା, ଯୋଗ କରି 17 ବିୟୋଗ କଲେ ବିୟୋଗ ଫଳ ହେବ 48। ତାହେଲେ ଏଠି ଆମେ କ'ଣ କରିବା? ଏପଟ ସଂଖ୍ୟାକୁ ସେପଟକୁ ନେବା। ଯଦି ବାମପଟ ସଂଖ୍ୟା ସେପଟକୁ ଗଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ତାହେଲେ 48 ସେପଟ, ଏପଟେ ଫେଡ଼ାଣ 17 ଅଛି, ସେପଟକୁ ଗଲେ କ'ଣ ହେବ ନା ମିଶାଣ 17। ତାପରେ ଡ୍ୟାସ୍କୁ ଡ୍ୟାସ୍ ରହିଲା, ମିଶାଣ 9କୁ ମିଶାଣ 9 ରହିଲା, 48ରେ 17 ମିଶିଲା କେତେ? 65। ଆଚ୍ଛା, ଏପଟେ 9 ସେପଟ ଗଲେ ମିଶାଣ 9, ସେପଟକୁ ଗଲେ ଫେଡ଼ାଣ 9 ହେଇଯିବ। ତେଣୁ 65 ଫେଡ଼ାଣ 9 ସମାନ କେତେ? 56। ଲେଖିଲେ ଉତ୍ତର ହେଲା 56। ଏଇଗଲା ତୁମର କେତେ? 5 ନମ୍ବର। ତାପରେ 6 ନମ୍ବର ଦେଖ କ'ଣ ହେବ। କହିଲା 765ରେ 6ର ସ୍ଥାନୀୟ ମାନ 5ର ସ୍ଥାନୀୟ ମାନ ଠାରୁ କେତେ ଅଧିକା? 765ରେ 6ର ସ୍ଥାନ ମାନେ 6 କେଉଁ ଜାଗାରେ ଅଛି? 10 ଘରେ ଅଛି। ନା 10 ଘର ମୂଲ୍ୟ କେତେ? 60। ଲେଖିଲ 60। ଆଚ୍ଛା, 5ର ସ୍ଥାନୀୟ ମାନ 5 ଏକ ଘରେ ଅଛି, ତାହେଲେ ତା ମୂଲ୍ୟ କେତେ? 5 କେ 5। କହିଲା କେତେ ଅଧିକ, ତାହେଲେ ଫେଡ଼ିଦେବ। ଉତ୍ତର ହେଲା କେତେ? 55। ଲେଖିଲ 55। ତାପରେ ଦେଲା 7 ନମ୍ବର, 675ରେ 5 ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କେତେ ଅଧିକ? ଆଚ୍ଛା, 675ରେ ଆମେ ଯଦି ଦେଖିବା 5ର ସ୍ଥାନୀୟ ମାନ କେତେ? 5 ଏକ ଘରେ ଅଛି, ତେଣୁ କରିକି ତାର ମୂଲ୍ୟ ହେଲା 5 କେ 5। 6ର ସ୍ଥାନୀୟ ମାନ ହେଲା 600 ଘରେ ଅଛି, ତାର ମୂଲ୍ୟ କେତେ? 600 ହେଲା। ଆଚ୍ଛା, କହିଲା କାହାର ମୂଲ୍ୟ ଅଧିକ ଓ କେତେ ଅଧିକ? ଆ ଭିତରୁ କାହାର ମୂଲ୍ୟ ଅଧିକ? 6ର ମୂଲ୍ୟ ଅଧିକ। କେତେ ଅଧିକ? ଦୁଇଟାକୁ ଫେଡ଼ିଦେବ। ଦୁଇଟାକୁ ଫେଡ଼ିଲେ କେତେ ହେବ? 595 ହେଲା। ଆଚ୍ଛା, ଇଏ ଗଲା ତୁମର କେତେ? 7 ନମ୍ବର କ୍ୱେଶ୍ଚନ୍। ତାପରେ ଆସିଲା 8 ନମ୍ବର। 8 ନମ୍ବର କ'ଣ ଦେଇଛି? ସଞ୍ଜୁ ଓ ମଞ୍ଜୁର ବର୍ତ୍ତମାନ ବୟସ ମିଶି 18 ବର୍ଷ। 3 ବର୍ଷ ପୂର୍ବେ ସେ ଦୁଇଙ୍କର ବୟସ ମିଶି କେତେ ବର୍ଷ ଥିଲା? ଆଚ୍ଛା, ବର୍ତ୍ତମାନ ସଞ୍ଜୁ ଆଉ ମଞ୍ଜୁର ବୟସ ମିଶିକି କେତେ ଅଛି? 18 ବର୍ଷ ଅଛି। 3 ବର୍ଷ ପୂର୍ବରୁ ମାନେ ସେଟା କ'ଣ ବୟସ ଘଟି ଯାଇଛି ବା ଅତିକ୍ରାନ୍ତ କରି କରିକା ଆସିଛି। ତେଣୁକରି ଆମେ କ'ଣ କରିବା ନା ପୂର୍ବ ବୟସ ବାହାର କରିବା ପାଇଁ ହେଲେ ଆର 3 ବର୍ଷ ପଛେଇବ, ତାର ମଧ୍ୟ 3 ବର୍ଷ ପଛେଇବ। ତେଣୁ 18 ଫେଡ଼ାଣ 3 ଫେଡ଼ାଣ 3, ମାନେ ଆର 3 ବର୍ଷ ତାର 3 ବର୍ଷ, ତେଣୁ ଦୁଇଟାକୁ ଫେଡ଼ିଦେବ, ଉତ୍ତର ଯେତିକି ହେଲା ଲେଖିଲ 12। ଆଚ୍ଛା, ତାପରେ ଦେଲା ଏଇଟା ଗଲା ତୁମର 8 ନମ୍ବର। 9 ନମ୍ବର କ'ଣ କହିଛି? ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 29, କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 29? 92କୁ ଓଲଟାଇ ଲେଖିଲେ 29। ସେଥିରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଆ ଦେହରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 99। ତାହେଲେ 92ରେ ଆମେ କେତେ ଯୋଗ କଲେ 99 ହେବ କେମିତି ଜାଣିବା? ଆମେ 99ରୁ ଯଦି 92କୁ ଫେଡ଼ିଦେବା ତାହେଲେ ପାଇଯିବା। ଫେଡ଼ିଦେଲେ କେତେ ହେବ? 7। ତାହେଲେ ଉତ୍ତର ହେଲା 7। ଆଚ୍ଛା, ଇଏ ଗଲା 9 ନମ୍ବର। 10 ନମ୍ବର ଦେଖିବା। କହିଲା 63ରେ 6 ଓ 3 ମୂଲ୍ୟ ମଧ୍ୟରେ ଯେତିକି ପ୍ରଭେଦ, କେଉଁ ସଂଖ୍ୟା 100ରୁ ସେତିକି କମ୍? ଆଚ୍ଛା, 6ର ମୂଲ୍ୟ ହେଲା ଏଠି କେତେ? 60। 3ର ମୂଲ୍ୟ ହେଲା ସେଇ ଖାଲି 3। ପ୍ରଭେଦ କେତେ? 57 ନା ନାହିଁ? ଆଚ୍ଛା, କହିଛି 100ରୁ ସେତିକି, କେଉଁ ସଂଖ୍ୟା 100ରୁ ସେତିକି କମ୍? କେମିତି ଜାଣିବେ? 100ରୁ ସେଟାକୁ ଫେଡ଼ିଦେବ, 100ରୁ 57 ଫେଡ଼ିଦେବ, ଉତ୍ତର ବାହାରିଲା 43। ଆଚ୍ଛା, ଇଏ ଗଲା ତୁମର 10 ନମ୍ବର। 11 ନମ୍ବର କ'ଣ କହିଛି? ତୁମ ବିଦ୍ୟାଳୟରେ ତିନୋଟି ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା ଦେଇଛି 457। ସେଥିମଧ୍ୟରୁ ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା 144, ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା 123 ହେଲେ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ? ତାହେଲେ ଏଠି କ'ଣ କରିବ? ଲେଖିବ ତୁମ ବିଦ୍ୟାଳୟରେ ତିନୋଟି ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 457, ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା ସମାନ 144, ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା ସମାନ 123, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ସମାନ କ'ଣ କରିବ? ପ୍ରଥମ ଦ୍ୱିତୀୟକୁ ପ୍ରଥମେ ମିଶାଇବ, ଯେତିକି ହେବ ତାକୁ ନେଇ କ'ଣ ମୋଟ ସଂଖ୍ୟା, ମୋଟ ପିଲା ସଂଖ୍ୟାରୁ ଫେଡ଼ିବ। ତେଣୁ 144 ମିଶାଣ 123 ହେଲା କେତେ? 267। ମୋଟ ସଂଖ୍ୟା କେତେ? ମୋଟ ପିଲା ସଂଖ୍ୟା ଅଛି 457। ତେଣୁ 457 ଫେଡ଼ାଣ 267, ଫେଡ଼ିଦେବ ଦୁଇଟାକୁ, ଲେଖିଲ 190 ହେଲା। ଏଇଟା ହେଲା ତୁମର ଆନ୍ସର୍ କେଉଁଟା? 11 ନମ୍ବରର। ଆଚ୍ଛା, ତାପରେ ଦେଇଛି 11 ନମ୍ବର ଗଲା ପରେ 12 ନମ୍ବର କ'ଣ ଦେଇଛି ଦେଖିବା। 12 ନମ୍ବର କ'ଣ କହିଛି ନା ତିନୋଟି ସଂଖ୍ୟାର ଯୋଗଫଳ 555। ତିନିଟା ସଂଖ୍ୟାର ଯୋଗଫଳ କେତେ? 555। ପ୍ରଥମ ସଂଖ୍ୟା 252, ଦ୍ୱିତୀୟ ସଂଖ୍ୟା 148, ତୃତୀୟ ସଂଖ୍ୟା କେତେ? ତାହେଲେ ଲେଖିବ ତିନୋଟି ସଂଖ୍ୟାର ଯୋଗଫଳ 555। ପ୍ରଥମ ସଂଖ୍ୟା ହେଲା 252, ଦ୍ୱିତୀୟ ସଂଖ୍ୟା ସମାନ 148, ତୃତୀୟ ସଂଖ୍ୟା ସମାନ 252 ମିଶାଣ 148 ମିଶାଇଦେବ, କେତେ ହେଲା? 400। ଆଚ୍ଛା, କହିଲେ ଯୋଗଫଳ କହିଛି 555, ତେଣୁ 555 ଫେଡ଼ାଣ କେତେ? 400। ଫେଡ଼ିଦେଲେ କେତେ ହେଉଛି? 155। ଉତ୍ତର ବାହାରିଲା ତୁମର କେତେ? 155। ତାପରେ ଦେଲା 13 ନମ୍ବର। 13 ନମ୍ବରରେ 5 ଠାରୁ 15 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ମୁଁ ଏଗୁଡ଼ା ସବୁ ତୁମେ କ'ଣ କରିବ? ତୁମ ବହିରେ ଅଛି ପୂରଣବାଚକ ସଂଖ୍ୟା, ଘୋଷିବ, ତଥାପି ମୁଁ କହିଦେଉଛି, ଖାଲି ମନେ ରଖିକି ଲେଖିନିଅ। 5କୁ କ'ଣ କହନ୍ତି? ପଞ୍ଚମ ପୂରଣବାଚକ ସଂଖ୍ୟାକୁ। 6ର ପୂରଣବାଚକ ସଂଖ୍ୟା ଷଷ୍ଠ, 7ର ପୂରଣବାଚକ ସଂଖ୍ୟା କେତେ? ସପ୍ତମ। 8ର ପୂରଣବାଚକ ସଂଖ୍ୟା ଅଷ୍ଟମ, 9ର ପୂରଣବାଚକ ସଂଖ୍ୟା କେତେ? ନବମ। 10ର ପୂରଣବାଚକ ସଂଖ୍ୟା ଦଶମ, 11ର ପୂରଣବାଚକ ସଂଖ୍ୟା ଏକାଦଶ, 12ର ପୂରଣବାଚକ ସଂଖ୍ୟା ଦ୍ୱାଦଶ, 13ର ପୂରଣବାଚକ ସଂଖ୍ୟା ତ୍ରୟୋଦଶ, 14ର ପୂରଣବାଚକ ସଂଖ୍ୟା ଚତୁର୍ଦ୍ଦଶ, 15ର ପୂରଣବାଚକ ସଂଖ୍ୟା ପଞ୍ଚଦଶ। ହେଲା, ମନେ ରଖିବ। ଏବଂ ବାକି ଯେଉଁ ପୂରଣବାଚକ ସଂଖ୍ୟା ଗୁଡ଼ିକ ରହିଲା ତାକୁ ବହିରେ ତାକୁ ସବୁ ଘୋଷିକି ମନେ ରଖିବ। ଇଏ ଗଲା ତୁମର 13 ନମ୍ବର। ତା ଦେଇଛି 14 ନମ୍ବର। ଆଚ୍ଛା, 14 ନମ୍ବରରେ ଦେଇଛି 15 ଫେଡ଼ାଣ। ହଁ, ମୁଁ ତା ପୂର୍ବରୁ କହିଦେଉଛି, ତୁମର ଗୋଟେ ସୂତ୍ର ଅଛି, ସେଇଟା ତୁମର ଅଛି ପ୍ରାୟତଃ ଷଷ୍ଠ କ୍ଲାସ୍କୁ ଅଛି ଷ୍ଟାର୍ଟ, ମାନେ ଜେନେରାଲ ସ୍କୁଲରେ, କିନ୍ତୁ ତୁମର ବି ବର୍ତ୍ତମାନ ବି କିଛି କିଛି ଜାଣିବା ଦରକାର, କାହିଁକିନା ସେଇଭଳି କୋଶ୍ଚିନ୍ ମଧ୍ୟ ତୁମର କିଛି ସରଳ କରରେ ପଡ଼ୁଛି। ତେଣୁକରି ଏଇ ସୂତ୍ର ଗୁଡ଼ିକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ବ, ର, ହ, ଗୁ, ମି, ଆଉ ଗୋଟେ ଅଛି ଫେ। ଏ ଆର ମାନେଟା କ'ଣ? ବରେ ହେଲା ବର୍ଗ, ରରେ ହେଲା ରେଖା, ହରେ ହେଲା ହରଣ, ହେଲା, ତାପରେ ଗୁରେ ହେଲା ଗୁଣନ, ମିରେ ମିଶାଣ, ଫେରେ ହେଲା ଫେଡ଼ାଣ। ତାମାନେ ଏଇଗୁଡ଼ା ଆମେ ପର କ୍ରମ ୱାଇଜ୍ ଲେଖିବା, ହେଲା। ତେଣୁ ଏଇ ବ ର ବର୍ତ୍ତମାନ ଏଇ ଆର ତୁମର କିଛି କାମ ନାହିଁ, ସେଇଟା ବଡ଼ କ୍ଲାସ୍ରେ ଦେଖିବ। ହ, ଗୁ, ମି, ଫେ ଏଇ ଚାରିଟା ମନେ ରଖ। ହ, ଗୁ, ମି, ଫେ ମାନେ ହରଣ। ପ୍ରଥମେ ଯଦି ଥିବ କୌଣସି ସରଳ କରରେ, ପ୍ରଥମେ ହରଣ କାମ ହେବ, ତାପରେ ଗୁଣନ କାମ ହେବ, ତାପରେ ମିଶାଣ କାମ ହେବ, ତାପରେ ଯାଇକି ଆମର ଫେଡ଼ାଣ କାମ ହେବ। ବୁଝିପାରିଲ? ଠିକ୍ ଅଛି। ତେଣୁ ଏଗୁଡ଼ା ସବୁ ମୁଁ ତୁମକୁ ଯେଉଁ କହିଲି ସେଗୁଡ଼ା ମନେ ରଖିବ। ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ ଉପରକୁ ଯାଉଛି, କ'ଣ କେମିତି କରିବ କହିଦେଉଛି। ତେଣୁକରି ପ୍ରଥମେ ଆମେ କ'ଣ କରିବା, ଏଠି ଆମେ ଯାହା ବି ସିଧାକୁ ସିଧା ଦେଇଛି ଆମେ ସେଇ ଅନୁସାରେ କରିବା। 15ରୁ 10, କ ନମ୍ବରଟା କରୁଛି, 14 ନମ୍ବର କ। 15ରୁ ଆମେ ପ୍ରଥମେ କ'ଣ କରିବା, 10କୁ ଫେଡ଼ିଦେବା। 15ରୁ 10 ଗଲେ କେତେ ହେବ? 5। ଲେଖିଲେ 5 ମିଶାଣ 30 ଫେଡ଼ାଣ 20। ତାପରେ ଆମେ କ'ଣ କରିବା, 30 5 କେତେ ହେଇଯିବ? 35। ଲେଖିଲେ 35 ଫେଡ଼ାଣ 20। 35ରୁ 20 ଫେଡ଼ିବା କେତେ ହେବ? 15। ତାହେଲେ 14 ନମ୍ବର କର ଆନ୍ସର୍ ବାହାରିଲା ଆମର କେତେ? 15। ଖ ନମ୍ବର, ଖ ନମ୍ବର କହିଲା 10 ଫେଡ଼ାଣ 7 ଗୁଣନ 3 ମିଶାଣ 30 ସମାନ କେତେ? ଆଚ୍ଛା, 10 ଫେଡ଼ାଣ 7। ତାହେଲେ ଏଠି ଆମର କ'ଣ କରିବା? ମୁଁ କହିଛି ତୁମକୁ ପ୍ରଥମେ କ'ଣ କରିବ, ଗୁଣନ ଦେଇଛି ମାନେ ଗୁଣନ କାମ ପ୍ରଥମେ କରିବ। ତେଣୁ କରିକି 10କୁ 10 ଲେଖିଦେଲ, 7 21, ତାହେଲେ ଫେଡ଼ାଣ 21 ମିଶାଣ 30 ହେଲା। ତାପରେ ଆମେ କ'ଣ କରିବା ନା ଫେଡ଼ାଣ କାମ କରିବା। ଏପଟରେ 10, 21ରୁ 10 ପଳାଇଲେ କେତେ? 11 ହେଲା। 11 ମିଶାଣ 30, ଏଟା ହେଲା ଉତ୍ତର ବାହାରିଲା 19। ଠିକ୍ ଅଛି, ଇଏ ଗଲା ଖ ନମ୍ବର। ଗ ନମ୍ବର କହିଛି 100 ଫେଡ଼ାଣ 50 ଫେଡ଼ାଣ 47 ମିଶାଣ 29 ଫେଡ଼ାଣ 5 ଗୁଣନ 3। ଆଚ୍ଛା, ଏଟାକୁ ଆମେ କ'ଣ କରିବା, ପ୍ରଥମେ 100ରୁ 50 ଗଲା 50 ଫେଡ଼ାଣ 47 ମିଶାଣ 29 ଫେଡ଼ାଣ 5 ଗୁଣନ 3। ଠିକ୍ ଅଛି, ତାହେଲେ 50ରୁ 47 ଗଲା କେତେ? 3 ମିଶାଣ 29 ଫେଡ଼ାଣ 5 ଗୁଣନ 3। ଆଚ୍ଛା, 29ରେ ଯଦି ଆମେ 3 ମିଶାଇବା ହେବ କେତେ? 32 ଫେଡ଼ାଣ 5 ଗୁଣନ 3। ସେଇଭଳି 32ରୁ ଆମେ ଯଦି 5 ଫେଡ଼ିବା ଉତ୍ତର ବାହାରିଲା କେତେ? 27 ଗୁଣନ 3 ହେଲା। ଟିକେ କ'ଣ ମୁଁ ଦେଖୁଛି। ହଁ, ଏଇଟା ଆମେ କ'ଣ କରିବା, ତାପରେ ତାକୁ ଗୁଣିଦେବା ହେଲା। ତେଣୁ 3 ସତା 21ରୁ 1 ରଖିଲା 2, 3 2 6, 8, 81। ଏଇଟା ଆମର ବିନା ସେ ଯେଉଁ ସୂତ୍ରରେ ତ ମୁଁ ଶିଖେଇଥିଲି, ସେ ବିନା ସୂତ୍ରରେ ପକେଇକି କଲେ ଏହିପରି ଭାବରେ ବାହାରିବ। ଯଦି ସୂତ୍ର ତୁମେ ଆପ୍ଲାଏ କଲ, ମନେକର କିଏ ଜଣେ ଯଦି ସେହିପରି ଭାବରେ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଆନ୍ସର୍ ଅଲଗା ବାହାରିବ, କେବେ ହେଲେ ସମାନ ବାହାରିବ ନାହିଁ। ମୁଁ କରୁଛି ତଥାପି ଶିଖେଇ ଦେଉଛି ସେଇଟା, ଯଦି କେବେ ବି ତୁମ ଦରକାର ଆସିବ ହେଲା। 47 ମିଶାଣ 29, 5 3 ହେଲା 15। ଫେର ତାକୁ କ'ଣ କରିବ, 50 ଲେଖିଲ, 47 ଲେଖିଲ, 29ରୁ 15 ଫେଡ଼ିଦେବ। ଫେଡ଼ିଦେଲେ କେତେ ହେଉଛି? 4 1 ହେବ ବୋଧେ, 14। ତାପରେ କ'ଣ କରିବ, 50 ଲେଖିଲ, ଫେଡ଼ାଣ ଚିହ୍ନ ଦେଲ, 47ରୁ 15 14 କ'ଣ କରିବ, ମିଶିବ ହେଲା। 47, 48, 49, 50, 51, 51 ହେଲା 61। ତାହେଲେ ଦୁଇଟାକୁ ଫେଡ଼ିଦେବ, 11 ବାହାରିବ ଆନ୍ସର୍ ହେଲା। କିନ୍ତୁ ଦୁଇଟାଙ୍କ ଯେଉଁ ମେଥଡ଼ ହେଲା ତୁମର ଆନ୍ସର୍ ସିଟ୍ ସହିତ ମେଳ ଖାଇବନି। ଆନ୍ସର୍ ସିଟ୍ ତିନିଟା ତୁମର ଏଇ ଯେଉଁ ଲାଷ୍ଟ ତିନିଟା କ୍ୱେଶ୍ଚନ୍ ଅଛି, ସେ ଆନ୍ସର୍ ସିଟ୍ ଆନ୍ସର୍ରେ ସେଗୁଡ଼ା ସବୁ ଯେଉଁ ଦେଇଛି ରଙ୍ଗ ଆନ୍ସର୍ ଦେଇଛି, ସେପରି ଭାବେ ବାହାରିବନି। ଠିକ୍ ଅଛି, ଏପରି ଭାବରେ ଏଟାକୁ କଲ। 20 ସରି ଘ ନମ୍ବର ବି ସେଭଳି ଭାବରେ ଦେଇଛି।
ତୁମେ କ'ଣ କରିବ? 20 ଫେଟାଣ 30 ଫେଟାଣ 10 ମିଶାଣ 15 ମିଶାଣ 35 ହେଲା। ତାପରେ କ'ଣ କରିବ? 20 ଫେଟାଣ 30 ଫେଟାଣ 10 ମିଶାଣ ଯେଉଁ 15 35 ମିଶାଇଦେବ, ହେଲା 50। ତାପରେ ଯେଉଁ ରହିଲା 20କୁ 20 ଲେଖିଲ, ଫେଟାଣ 30କୁ 30। ତାପରେ ଏଟାକୁ 50ରେ 10 କ'ଣ କରିବ? ମିଶିଯିବ, 60 ହେଇଯିବ। ତାପରେ 60ରୁ 30 ଗଲେ, ମୁଁ ଏଠି ଡାଇରେକ୍ଟ କରିଦେଉଛି, 60 30 ଗଲା କେତେ? 20 ଫେଟାଣ 30 ନା, 60 30 ଗଲା 30, 30ରୁ 20ରେ ପଳେଇଲା, ଉତ୍ତର ହେଲା 10। କିନ୍ତୁ ତୁମର ଆନ୍ସର୍ ଅଲଗା ଦେଇଥିବ, ଦେଖିନେବ, କିନ୍ତୁ ଆନ୍ସର୍ ସହିତ ମେଳ ଖାଉନି, କାହିଁକିନା ରଙ୍ଗ ଆନ୍ସର୍ ସେଗୁଡ଼ା ଦେଇଛି ପ୍ରିଣ୍ଟିଂ ମିଷ୍ଟେକ୍ରେ। ତାପରେ ଦେଖିବା 1 ନମ୍ବର, 13 ଫେଡ଼ାଣ 18, ସରି, ଏଇଟା କେତେ ଦେଇଛି କିରେ? 28, ମୁଁ 18 ଲେଖିଦେଲି। ହଉ, 13 28 ଫେଡ଼ାଣ 23 ମିଶାଣ ହେଲା, ଏଇଟା 12 84, ଡାଇରେକ୍ଟ ଗୁଣିଦେଲି ହେଲା। 13 ଲେଖିଲ, ତାପରେ 28କୁ 28 ରହିଲା, ଏଇଟା ଫେଡ଼ାଣ ରହିଲା, ଏଟାକୁ ମିଶାଇ ଦେବ, 4 3 7, 8 2 10। ଏଇଟା 13 ଫେଡ଼ାଣ, ଏଟାକୁ 107ରୁ 28 କ'ଣ କରିବ? ତାକୁ ଫେଡ଼ିଦେବ। ଫେଡ଼ିଲେ କେତେ ହେଉଛି? 17, 9 8 17 ହେଲା, 9 ରହିଲା। ଏଠୁ 1 10 ଯାଇଛି ମାନେ ଏଠି ହେଲା 9, 9ରୁ 2 ଗଲେ 7, ତାର ହେଲା କେତେ? 79। 79ରୁ ଫେର କ'ଣ କରିବ? 13 ମାଇନସ୍ କରିବ। ତାହେଲେ 13 ମାଇନସ୍ କଲେ କେତେ ହେବ? 6, ଏଇଟା ହେବ 6, ତାହେଲେ 66 ହେଲା। କିନ୍ତୁ ଆନ୍ସର୍ ଏଇଆ ନାହିଁ, 46 ଦେଇଥିବ ବୋଧେ, କିନ୍ତୁ ମ୍ୟାଚ୍ ଖାଉନି, କାହିଁକିନା ସେଗୁଡ଼ା ସବୁ ରଙ୍ଗ ଦେଇଛି ପ୍ରିଣ୍ଟିଂ ମିଷ୍ଟେକ୍ରେ, ତିନିଟା ଦେଇଛି ପ୍ରିଣ୍ଟିଂ ମିଷ୍ଟେକ୍। ତେଣୁ ଯାହା ହଉ, ଏହିପରି ଭାବରେ କରିବ, କରିକି ଏସବୁ ଗୁଣନ ଗୁଡ଼ିକ ପ୍ରାକ୍ଟିସ୍ କରିବ ହେଲା। ଏ ଥିଲା ତୁମର 14 ଖଣ୍ଡ କ୍ୱେଶ୍ଚନ୍, ଆକୁ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମର ହରଣ ପାଖରୁ ଷ୍ଟାର୍ଟ ହେବ। ରହୁଛି, ଧନ୍ୟବାଦ।